ଆଜିର ଭିଡ଼ିଓରେ ବିଦ୍ୟାଳୟର ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭାରେ ଭାଷଣ ରହିଛି। ପିଲାମାନେ, ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ସଭା। ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମିଳନ ଓ ବିଚ୍ଛେଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମିଳନ ସବୁବେଳେ ସୁଖ ପ୍ରଦାୟକ ହୋଇଥିଲା ବେଳେ ବିଚ୍ଛେଦ ସବୁବେଳେ ହୃଦୟ ବିଦାରକ। ଆମ ବିଦ୍ୟାଳୟ ଏକ ପରିବାର ଭଳି। ଗୁରୁଜୀ ଓ ଗୁରୁମା ଓ ଆମ୍ଭେମାନେ ପରିବାରର ସଦସ୍ୟ। ତୁମ୍ଭେମାନେ ସର୍ବଦା ଆମକୁ ସାନ ଭାଇ ଭଉଣୀ ଭଳି ସ୍ନେହ ଆଦର କରିଛ। ଆମ୍ଭେମାନେ ଏହି ଅନୁଷ୍ଠାନରେ ରହି ତୁମଠାରୁ ଅନେକ କଥା ଶିଖିଛୁ ଏବଂ ଅନେକ କାର୍ଯ୍ୟ ଶିଖିଛୁ। ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମରେ ଆମ ବଡ଼ ଭାଇ ଓ ଭଉଣୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଏପରି ଏକ ଧଳା କାଗଜ, ସେଥିରେ କଳା ଦାଗ ଲଗାଇବାକୁ କେବେ ବି ଚେଷ୍ଟା କର ନାହିଁ। ବିଦ୍ୟାଳୟ ଏକ ମଣିଷ ଗଢ଼ା କାରଖାନା। ଛାତ୍ର ଜୀବନ ସୁକୋମଳ ଗୋଲାପର ଶଯ୍ୟା ନୁହେଁ, ଏହା ବହୁ କଣ୍ଟକିତ ପଥର ସମୟ। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବିଦାୟ ସର୍ବଦା ବେଦନାଦାୟକ ହେଲେ ଯିବା ଆସିବା, ପ୍ରବେଶ ପ୍ରସ୍ଥାନ ଏକ ଚିରନ୍ତନ ସତ୍ୟ। ଆଜି ଆମର ଉଚ୍ଚ ଶ୍ରେଣୀର ବଡ଼ ଭାଇ ଓ ଭଉଣୀମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ମୋର ଏତିକି କହିବା କଥା ଯେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଯଦି ଆମ୍ଭେମାନେ କିଛି ତୁମ୍ଭମାନଙ୍କ ନିକଟରେ ଦୋଷ କରିଥିବୁ, ତେବେ ଆମ୍ଭମାନଙ୍କୁ ସାନ ଭାଇ ଭଉଣୀ ହିସାବରେ କ୍ଷମା କରିଦେବେ। ନନ୍ଦକିଶୋର ବଳଙ୍କ ଭାଷାରେ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ଆମ୍ଭେମାନେ ସମସ୍ତେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମ ବିଦ୍ୟାଳୟର ଗୌରବ ରକ୍ଷା କରିବା ଆମ୍ଭ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ। ଆମ୍ଭମାନଙ୍କର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଆଦର୍ଶ ଚରିତ୍ରରେ ଆମ୍ଭେମାନେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସମ୍ମାନ ରକ୍ଷା କରିବା। ଏହି ବିଦ୍ୟାଳୟଟି ଆମ୍ଭମାନଙ୍କ ନିକଟରେ ଶ୍ରୀକ୍ଷେତ୍ର। ଏହି ବିଦ୍ୟାଳୟ ମାଟିରୁ ହିଁ ଆମ ଜୀବନ ଗଢ଼ା। ଆଜି ଆମର ବଡ଼ ଶ୍ରେଣୀର ବଡ଼ ଭାଇ ଓ ଭଉଣୀମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ଏଠାରେ ଶିକ୍ଷା ଲାଭ କରି ଉଜ୍ଜଳ ଭବିଷ୍ୟତ ଗଠନର ସ୍ୱପ୍ନ ଦେଖିଛନ୍ତି ମୋର ବଡ଼ ଭାଇ ଭଉଣୀମାନେ। ଲମ୍ବା ପଥ ସେମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେହି ପଥରେ ଆଶା ଓ ବିଶ୍ୱାସ ନେଇ ଅଗ୍ରଗାମୀ ହେବା ପାଇଁ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆମର ପଥ ପ୍ରଦର୍ଶକ। ମୁଁ ତାଙ୍କର ଯୁଗଳ ପାଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।